ଗାଁର ବୋହୂ ପାଲଟିଲେ ସଫଳ ଚାଷୀ। ମାସକୁ ରୋଜଗାର 30,000। କୁକୁଡ଼ା ଫାର୍ମ କରି ସ୍ୱାବଲମ୍ବୀ ହୋଇଛନ୍ତି ଜଣେ ଗାଁ ମହିଳା। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ କିଛି ଋଣ ନେଇ କୁକୁଡ଼ା ଫାର୍ମ ଆରମ୍ଭ କରିଛନ୍ତି ଭୋଗରାଇ ଗଣେଶ୍ୱରପୁର ଗାଁର ରୀତା ରାଣୀ। ନିଜ ଉଦ୍ୟମରେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। 5 ବର୍ଷ ତଳେ ମା ତାରିଣୀ ଏସ୍ଏଚ୍ଜିରେ ଜଣେ ସାଧାରଣ ସଦସ୍ୟା ଭାବେ ରୀତାରାଣୀ ସାମିଲ ହୋଇଥିଲେ। ଏହାପରେ 2022ରେ ପ୍ରଥମ ପର୍ଯ୍ୟାୟରେ 50,000 ଟଙ୍କା ଋଣ ନେଇ ସ୍ୱାମୀଙ୍କ ସହଯୋଗରେ ଘରେ ଆରମ୍ଭ କରିଥିଲେ କୁକୁଡ଼ା ଫାର୍ମ। 3 ବର୍ଷ ହେଲା କୁକୁଡ଼ା ଫାର୍ମ କରି ସଫଳ କୁକୁଡ଼ା ଚାଷୀ ଭାବେ ସ୍ଥାନୀୟ ଅଞ୍ଚଳରେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ଏବେ ସେହି ଫାର୍ମରେ 1000 କୁକୁଡ଼ା ଛାଡ଼ିଛନ୍ତି ରୀତାରାଣୀ। ଘରର ଯାବତୀୟ କାମ କରିବା ସହ ଚାଷବାସ ଓ ନିଜ ଗୋଷ୍ଠୀରେ ସମସ୍ତ ଦାୟିତ୍ୱ ସେ ନିଜେ ନିଅନ୍ତି।
ଆମର 2022ରେ 50,000 ଲୋନ୍ ଆଣିଥିଲେ। ସେଇରୁ କୁକୁଡ଼ା ଫାର୍ମ କଲେ। ସେଇରୁ ଅଧିକରୁ ଅଧିକ ଲାଭ ହେବାରୁ ଆବେଳେ ତିନିଟିଆ କୁକୁଡ଼ା ଫାର୍ମ କରିଲେ। ସେଇରୁ ଅଲଗା ଟାଇମ୍ ବାହାର କରି ସିଲେଇ କାମ ବି କରେ।
ଫାର୍ମ ଗୋଟେ କରିଥିଲେ। ତାପରେ କରିକି ସେ ସବୁରୁ ଉନ୍ନତି କରି ଦୁଇ ତିନିଟା ଫାର୍ମ କରିଛନ୍। ଘର ବୋଲି ପରିଶ୍ରମ କରୁଛି, କାମ ଦାମ ବୋଲି କରନ୍ତି, ଶାଶୁ ଶ୍ୱଶୁର ସେବା କରନ୍ତି। ସବୁ ପରିଶ୍ରମ କରିକି ବହୁତ କଷ୍ଟ କରିକି ସେ ଉନ୍ନତି କରିଛନ୍।
ଖାଲି ସେତିକିରେ ଅଟକି ନାହାନ୍ତି ରୀତାରାଣୀ। ବ୍ୟବସାୟକୁ ଅଧିକ ବଢ଼ାଇବା ପାଇଁ ନିଜର କିଛି ପୁଞ୍ଜି ସହ ଏସ୍ଏଚ୍ଜିରୁ କିଛି ଟଙ୍କା ଋଣ ନେଇ ପୁଣି ଆଉ ଦୁଇଟି ଫାର୍ମ କରିଛନ୍ତି। ଆଉ ସେଥିରେ ଲାଭବାନ ହେବେ ବୋଲି ଆଶା ରଖିଛନ୍ତି।
କରେ ଦୁଇ ଲୋକ ସାଥିରେ କରୁଛେ। ସେଠି ବି ସିଏ ଲାଗୁଛି, ଘର କାମ ବୋଲି ଦୁଇ ଲୋକ କରୁଛେ, ଆଉ ବିଲ ଖାତରେ ବୋଲି ଦୁଇ ଲୋକ କାମ କରୁଛେ। ସିଏ ସେଠି ସାଥିରେ ଦୁଇ ଲୋକ କାମ କରିକି ଆଇନି, ଏଠି ସିଏ ରାନ୍ଧା ବାଢ଼ାରେ ମୁଁ ବୋଲି ଲାଗିନି, ସିଏ ବୋଲି ଲାଗିଲା। ଗୋଷ୍ଠୀକି ସିଏ ଚାଲିଗଲେ, ମୁଁ ଘର ଅତର ରହିନି, କାମ ଦାମ କରିନି।
ଘର କାମ କରିବା ସହିତ ତା ସହିତ ବି କୁକୁଡ଼ା ଚାଷର ବି ସମୟ ବାହାର କରି କରୁଛନ୍ତି। ଆଉ ଗୋଷ୍ଠୀ କଥା ବି ବୁଝନ୍ତି। ମାସଟାରେ ତ ଚାରିଥର ମିଟିଂ ହୁଏ। ଚାରିଥର ମିଟିଂରେ ସେ ଉପସ୍ଥିତ ରହି ସବୁ ସଭ୍ୟମାନଙ୍କୁ ନେଇ କାର୍ଯ୍ୟ କରନ୍ତି।
ବ୍ୟାଙ୍କରୁ ଋଣ ପାଇ ଆମର ପ୍ରଥମେ ଛୋଟିଆ ଆକାରରେ ଗୋଟେ କୁକୁଡ଼ା ଫାର୍ମ କରିଥିଲେ। ତାପରେ ସେଇଥିରୁ ସେ ଲାଭବାନ ହେଇ ମାନେ 2ଟାରୁ 3ଟା ଏବେ କୁକୁଡ଼ା ଫାର୍ମ ସେ କରିଛନ୍ତି। ଆଉ ସେଥିରେ ସେ 2000ରୁ 3000 ଭିତରେ କି କୁକୁଡ଼ା ରଖିଛନ୍ତି। ସେଥିରୁ ବି ବହୁତ ଲାଭବାନ ହେଉଛନ୍ତି।
ରୀତାରାଣୀଙ୍କ ଏଭଳି ଉଦ୍ୟମ ପାଇଁ ଘରର ଆର୍ଥିକ ସ୍ଥିତିରେ ସୁଧାର ଆସିଛି। ସେଥିରେ ନିଜ ପରିବାର ଗୁଜୁରାଣ ମେଣ୍ଟିବା ସହ ଦି ପଇସା ସଞ୍ଚୟ କରିବାରେ ସକ୍ଷମ ହୋଇପାରିଛନ୍ତି ରୀତାରାଣୀ। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।